ହ୍ୟାଲୋ, ହାଏ, ନମସ୍କାର। ମୁଁ ଉପେନ୍ଦ୍ର, ଆପଣମାନଙ୍କୁ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ welcome କରୁଛି। ଚଳିତ ବର୍ଷ ବହୁତ ସାରା କ୍ୟାଣ୍ଡିଡେଟ୍ ଆପଣମାନଙ୍କର ସିପେଟ୍ 2023ରେ ଏଣ୍ଟ୍ରାନ୍ସ ଦେଇଥିଲେ ଏବଂ ବିଭିନ୍ନ ଆପଣମାନଙ୍କର ଯେଉଁ ରହିଛି ଓଡ଼ିଶା ଭିତରେ ୟୁନିଭର୍ସିଟି, ଅଟୋନମସ୍ କଲେଜ ଏବଂ ତା ସାଙ୍ଗରେ ଯେଉଁ ଡିଗ୍ରୀ କଲେଜେସ୍ ରହିଛି, କୌଣସି ନା କୌଣସି ଜାଗାରେ ଆପଣମାନଙ୍କର ଆଡ଼ମିସନ୍ ହେଇଯାଇଛି। ଏବଂ ବହୁତ ସାରା କ୍ୟାଣ୍ଡିଡେଟ୍ ମାନଙ୍କର ଅନଫର୍ଚୁନେଟଲି ଯେଉଁମାନଙ୍କର ମାର୍କସ୍ ବହୁତ କମିଗଲା, ତାଙ୍କର କୌଣସି ଜାଗାରେ ବର୍ତ୍ତମାନ ସମୟରେ ଆଡ଼ମିସନ୍ ମଧ୍ୟ ହେଇପାରିନାହିଁ। ତ ସେମାନେ ଭାବୁଛନ୍ତି ଆଗାମୀ ଆପଣମାନଙ୍କର 2024ରେ ପୁଣି ଥରେ ସିପେଟ୍ ଦେବେ ବୋଲି। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ସମୟରେ UG last year ପଢ଼ୁଛନ୍ତି, ସେମାନେ ମଧ୍ୟ ଭାବୁଥିବେ ଯେ ଆମେ ବି ସିପେଟ୍ ଏଣ୍ଟ୍ରାନ୍ସ ଯେଉଁ 2024 ଆସୁଅଛି, ସେଇଥିରେ ପାର୍ଟିସିପେଟ୍ କରିବା ବୋଲି। ତ ନିହାତି ଭାବରେ ସ୍ପେଶିଆଲି ଏଇ ଭିଡ଼ିଓଟା ତାଙ୍କ ପାଇଁ ଯେଉଁମାନେ କି ପଲିଟିକାଲ ସାଇନ୍ସରେ ଆପଣମାନଙ୍କର ସିପେଟ୍ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣମାନଙ୍କର CUET ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ବୁଝିହେଲା? ତ ଏଇଟା ଫୁଲି ଆପଣମାନଙ୍କର ଷ୍ଟ୍ରାଟେଜି ଭିଡ଼ିଓ ରହିବ। ଆପଣମାନେ କେଉଁ ପୋର୍ସନରୁ କେତେ ପଢ଼ିବେ, କେଉଁ ବୁକ୍ ଫଲୋ କରିବେ, କେମିତି ନୋଟ୍ସ ତିଆରି କରିବେ, କେମିତି ରିଭିଜନ୍ କରିବେ, ଡିଟେଲ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି କଭର୍ କରିବା। ତ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ୱିଥାଉଟ୍ ସ୍କିପ୍ କରିକି। ତ ବହୁତ ସାରା କ୍ୟାଣ୍ଡିଡେଟ୍ ଏଇଟା ଭାବନ୍ତି ଆମେ କେଉଁଠୁ ଷ୍ଟାର୍ଟ କରିବା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ସମୟରେ ଲାଷ୍ଟ ଇୟର୍ ହେଇଛି ତାଙ୍କର UG, ତ ସେମାନେ ତାଙ୍କର ଫାର୍ଷ୍ଟ ସେମିଷ୍ଟରରେ ଯେତେ ସାରା ବୁକ୍ ଥିଲା, ଗ୍ରାଜୁଏସନ୍ ବୁକ୍, ତାକୁ ପଢ଼ନ୍ତୁ, ତାକୁ ଥରଲି ପଢ଼ନ୍ତୁ, ମୁଁ ଏଇଟା କହିବି। ଏବଂ ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଇଯାଇଛନ୍ତି, ତାଙ୍କର ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଯାଇଛି, ସେମାନେ ମଧ୍ୟ ଆପଣମାନଙ୍କର ଯେତେ ସାରା ଗ୍ରାଜୁଏସନ୍ର ବୁକ୍ ଥିଲା ତାକୁ ଫଲୋ କରନ୍ତୁ, ତାକୁ ସର୍ଟ ଟିକି ନୋଟ୍ ବନାନ୍ତୁ। ଆପଣମାନଙ୍କର ବେସିକ୍ ଫାଉଣ୍ଡେସନକୁ ଆପଣମାନେ ଷ୍ଟ୍ରଙ୍ଗ କରନ୍ତୁ, କାହିଁକିନା ବେସିକ୍ ଯଦି ଆପଣମାନଙ୍କର ଷ୍ଟ୍ରଙ୍ଗ ନଥିବ, ତାହେଲେ କୌଣସି ପ୍ରକାର ଆପଣମାନେ କ୍ୱେଶ୍ଚନକୁ ଟ୍ୟାକଲ୍ କରିପାରିବେ ନାହିଁ। ତ ଦେଖନ୍ତୁ, ଏଇଟା ବି ବହୁତ ସାରା କ୍ୟାଣ୍ଡିଡେଟ୍ ମାନେ ଫେସ୍ କରନ୍ତି ଯେ ତାଙ୍କର ଯେତେବେଳେ ଗ୍ରାଜୁଏସନ୍ ପଢ଼ୁଥାନ୍ତି, ସେମାନେ ଓଡ଼ିଆ ମିଡ଼ିୟମରେ ସବୁତକ ସେମିଷ୍ଟାର ଦେଇଥାନ୍ତି ଏବଂ ପରେ ଯେତେବେଳେ ସେମାନେ PG ପାଇଁକା ଏଣ୍ଟ୍ରାନ୍ସ ଦିଅନ୍ତି କିମ୍ବା ଏଣ୍ଟ୍ରାନ୍ସ ଦେଲା ପରେ ଯଦି ତାଙ୍କର ଭଲ ରେଜଲ୍ଟ ମଧ୍ୟ ଆସୁଛି କିମ୍ବା ଆଡ଼ମିସନ୍ ମଧ୍ୟ ନେଇଯାଉଛନ୍ତି ପିଜିରେ, ତାହେଲେ ସେଇଠି ମଧ୍ୟ ବହୁତ ସାରା ପ୍ରୋବ୍ଲେମକୁ ସେମାନେ ଫେସ୍ କରନ୍ତି, କେମିତି ଆନ୍ସର୍ ରାଇଟିଂ କରିବୁ ପରୀକ୍ଷାରେ, ମାର୍କସ୍ କେମିତି ଆସିବ, ଏଟସେଟ୍ରା। ତ ନିହାତି ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଲାଷ୍ଟ ଇୟର୍ ପଢ଼ୁଛନ୍ତି, ଇଭେନ୍ ଯେଉଁମାନେ ବି ବର୍ତ୍ତମାନ ସମୟରେ ମାର୍କସ୍ କମିଗଲା, ନେକ୍ସଟ ଇୟର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ନିହାତି ଭାବରେ ଇଂଲିଶ ବୁକ୍କୁ ଫଲୋ କରନ୍ତୁ ଏବଂ ଇଂରାଜୀରେ ହିଁ ଆପଣମାନେ ସବୁ ନୋଟ୍ ତିଆରି କରିବା ପାଇଁ ଟ୍ରାଏ କରନ୍ତୁ। ବୁଝିହେଲା? ଓଡ଼ିଆରେ ଆପଣମାନେ ଟ୍ରାଏ କରନ୍ତୁ ନାହିଁ। ଦେନ୍ ଆପଣମାନେ ଦେଖନ୍ତୁ, ଏଇଟା ତ ହେଲା ଆପଣମାନଙ୍କର ବେସିକ୍ ବୁକ୍କୁ ଆପଣମାନେ ଫଲୋ କରିବେ। ଯଦି ଆପଣମାନେ ଚାହୁଁଛନ୍ତି NCERT ପଢ଼ିବା ପାଇଁ ପଲିଟିକାଲ ସାଇନ୍ସର, ତାହେଲେ NCERTକୁ ମଧ୍ୟ 6ରୁ 12 ପର୍ଯ୍ୟନ୍ତ ପଢ଼ିପାରିବେ। ନହେଲେ ଆପଣମାନଙ୍କର ଗ୍ରାଜୁଏସନ୍ର ଯେଉଁ ଫାର୍ଷ୍ଟ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସବୁତକ ବୁକ୍କୁ ଆପଣମାନେ ଅନର୍ସ ବୁକ୍ ରହିଛି, ତାକୁ ଥରଲି ପଢ଼ନ୍ତୁ ଏବଂ ତା ସାଙ୍ଗରେ ସର୍ଟ ସର୍ଟ ନୋଟ୍ ମଧ୍ୟ ତିଆରି କରି କରି ଚାଲନ୍ତୁ। ବୁଝିହେଲା? ଦେନ୍ ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ଚାହାନ୍ତି ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ିବି, ଯେମିତିକି ଆପଣମାନଙ୍କର ଜାଣିଥିବେ ପଲିଟି ପାଇଁକା ଷ୍ଟାଣ୍ଡାର୍ଡ଼ ବୁକ୍ ରହିଛି, ରିଲେସନ୍ ପାଇଁକା ଷ୍ଟାଣ୍ଡାର୍ଡ଼ ବୁକ୍ ରହିଛି, ଏମିତିକି ଆପଣମାନଙ୍କର Indian political thought, western political thought, ତାପରେ ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣାନ୍ସ ରହିଛି, ସେଇଥିପାଇଁକା ବି ଆପଣମାନଙ୍କର ଷ୍ଟାଣ୍ଡାର୍ଡ଼ ବୁକ୍ ରହିଛି। ଯଦି ଆପଣମାନେ ଗ୍ରାଜୁଏସନ୍ ବ୍ୟତୀତ ଯଦି ଚାହୁଁଛନ୍ତି ଷ୍ଟାଣ୍ଡାର୍ଡ଼ ବୁକ୍ ଫଲୋ କରିବା ପାଇଁ, ଭଲ ନଲେଜ୍ ଗେନ୍ କରିବା ପାଇଁ, ତାହେଲେ ନିହାତି ଭାବରେ ତାକୁ ମଧ୍ୟ ଆପଣମାନେ ଗୋ ଥ୍ରୁ କରିପାରିବେ ଯଦି ଆପଣମାନେ ଚାହାନ୍ତି। ବୁଝିହେଲା? ଆପଣମାନଙ୍କର ସ୍କୋର ଯେଉଁ ରହିଛି, ସେଇଟା ବି ଆପଣମାନଙ୍କର ସେଥିରେ ହିଁ ଡିପେଣ୍ଡ କରିବ, ଆପଣମାନେ କେତେ ତାକୁ ପଢ଼ୁଛନ୍ତି ଏବଂ କେମିତି ତାକୁ ବୁଝୁଛନ୍ତି। ଦେନ୍ ଦେଖନ୍ତୁ, ପୂର୍ବରୁ କହିଲି, ଆପଣମାନେ ସର୍ଟ ନୋଟ୍ସ ବନାନ୍ତୁ, ହ୍ୟାଣ୍ଡ ନୋଟ୍ସ ବନାନ୍ତୁ। କାହା ନୋଟ୍ସରେ ଆପଣମାନେ ଡିପେଣ୍ଡେବୁଲ୍ ହୁଅନ୍ତୁ ନାହିଁ, କାରଣ ଆପଣମାନେ ଯେତେ କଷ୍ଟ କରିବେ, ସେତିକି ଆପଣମାନଙ୍କର ଯେଉଁ ରହିଛି, ଯେଉଁ ମେଣ୍ଟାଲ ଯେଉଁ ହେଲ୍ଥ ରହିଛି, ସେଇଟା ସେତେ ଷ୍ଟ୍ରଙ୍ଗ ହେବ। ଆପଣମାନଙ୍କର ମନେ ବି ସେତେ ରହିବ, ରିମେମ୍ବରିଂର ଯେଉଁ କ୍ୟାପାବିଲିଟି ରହିଛି, ସେଇଟା ବି ଆପଣମାନଙ୍କର ବଢ଼ିବ। ତ ନିହାତି ଭାବରେ ନିଜେ ହ୍ୟାଣ୍ଡ ନୋଟ୍ସ ତିଆରି କରନ୍ତୁ, try to make it own. ତ ନିହାତି ଭାବରେ ନିଜେ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଦେଖନ୍ତୁ, ଯେତିକି ଆପଣମାନେ ନୋଟ୍ସ ତିଆରି କଲେ, ଧରି ନିଅନ୍ତୁ ଆପଣମାନେ ଇଣ୍ଡିଆନ୍ ପଲିଟିକାଲ ଥଟ୍ର ପଢ଼ୁଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ, ତ ନିହାତି ଭାବରେ ତାଙ୍କୁ ତାଙ୍କର ଲାଇଫ୍, ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ଯେତେ ସାରା ରାଇଟିଙ୍ଗସ୍ ରହିଛି, ତାଙ୍କର ଥିଓରି କ'ଣ ସେ ଦେଇଛନ୍ତି, ସବୁତକ ନୋଟ୍ସ କଲା ପରେ ତାକୁ ପ୍ରପର୍ ରିଭିଜନ୍ ମଧ୍ୟ କରନ୍ତୁ। କାରଣ ଖାଲି ନୋଟ୍ କରିଦେଲେ ହେବନି, ଆମକୁ ପ୍ରପର୍ ଯେଉଁ ରିଭିଜନ୍ ରହିଛି ତାକୁ ମଧ୍ୟ ଆମକୁ କରିବା ପାଇଁ ପଡ଼ିବ। ଆପଣମାନେ 5 ଡେଜ୍ରେ ରିଭିଜନ୍ କରନ୍ତୁ, 7 ଡେଜ୍ରେ, 8 ଡେଜ୍ରେ, ଇଭିନ୍ ଆପଣମାନେ ମ୍ୟାକ୍ସ ଟୁ ମ୍ୟାକ୍ସ 10 ଡେଜ୍ରେ ଥରେ ଆପଣମାନେ ଲେଖିଥିବା ହ୍ୟାଣ୍ଡ ନୋଟ୍ସକୁ ଆପଣମାନେ ପ୍ରପର୍ ରିଭିଜନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ, ଏମ୍ସିକ୍ୟୁକୁ ଆପଣମାନେ ଯେତେ ପାରିବେ ସେତେ ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ଜାଣିଥିବେ, ଯେଉଁ ସିପେଟ୍ ଆପଣମାନଙ୍କର ଏଣ୍ଟ୍ରାନ୍ସ ରହିଛି, ଏଇଟା 2020ରୁ ହିଁ ଆପଣମାନଙ୍କର ଷ୍ଟାର୍ଟ ହେଇଛି। ବୁଝିହେଲା ତ? ଯେଉଁ ଅଫିସିଆଲ ସାଇଟ୍ ରହିଛି samsodisha.gov.inରେ ଆପଣମାନେ ଲଗ୍ଇନ୍ କରିକି ସେଠାରେ ଯାଇକି ଯେତେ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି 2020ର ଏବଂ ଆପଣମାନଙ୍କର 22 ପର୍ଯ୍ୟନ୍ତ, ନିହାତି ଭାବରେ ଆପଣମାନେ ଡାଉନଲୋଡ଼୍ କରନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ, ତାକୁ ଦେଖନ୍ତୁ କେମିତି ଆପଣମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଥିଲା ପୂର୍ବ ବର୍ଷ ଗୁଡ଼ିକରେ। ତ ନିହାତି ଭାବରେ ପ୍ରାକ୍ଟିସ୍ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ରହିଛି, ତାକୁ ବହୁତ ମାତ୍ରାରେ କରନ୍ତୁ। ତାପରେ ଦେଖନ୍ତୁ, ଆପଣମାନେ ଡେଲି ଏମ୍ସିକ୍ୟୁକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବେ। ମୁଁ ତ ଏ କହିଲି, ପ୍ରିଭିୟସ୍ ଇୟର୍ ଆପଣମାନଙ୍କର ଏମ୍ସିକ୍ୟୁ କଥା କହିଲି, ଯେଉଁଗୁଡ଼ାକ କି ସିପେଟ୍ରେ ହିଁ କେବଳ ଆସିଥିଲା। ତା ସାଙ୍ଗକୁ ଆପଣମାନେ ରାଣ୍ଡମଲି ଯେକୌଣସି ଏମ୍ସିକ୍ୟୁକୁ ପ୍ରାକ୍ଟିସ୍ କରିପାରିବେ, ଯାହାକି ପଲିଟିକାଲ ସାଇନ୍ସ ହେଇଥିବା ଦରକାର। ଯେମିତିକି ୟୁଜିସି ନେଟ୍ ଜେଆର୍ଏଫ୍ର ଆପଣମାନେ ଏମ୍ସିକ୍ୟୁକୁ ଦେଖିଥିବେ, ତ ନିହାତି ଭାବରେ ତାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ବହୁତ ସାରା ବର୍ତ୍ତମାନ ସମୟରେ ଟେଲିଗ୍ରାମ ଯେଉଁ ଗ୍ରୁପ୍ ରହିଛି, ବହୁତ ସାରା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ଛାତ୍ରଛାତ୍ରୀମାନେ ଯେଉଁ ବେନିଫିଟ୍ ନେଇପାରୁଛନ୍ତି ବର୍ତ୍ତମାନ ସମୟରେ। ଯେଉଁ ପିଡିଏଫ୍ କଥା କୁହନ୍ତୁ, ଆପଣମାନଙ୍କର ଏମ୍ସିକ୍ୟୁ କଥା କୁହନ୍ତୁ, ଇଭେନ୍ ଆପଣମାନଙ୍କର ବୁକ୍ ଯେଉଁ ରହିଛି, ସବୁତକ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କର ମିଳିଯାଉଛି। ତ ନିହାତି ଭାବରେ ତାକୁ ଆପଣମାନେ ସଲ୍ଭ କରନ୍ତୁ, ଡେଲି ଏମ୍ସିକ୍ୟୁ ପ୍ରାକ୍ଟିସ୍ କରନ୍ତୁ କିମ୍ବା ଗୁଗୁଲ୍ କରନ୍ତୁ। ଆପଣମାନଙ୍କର ଯେଉଁ ଗୁଗଲ୍ ବ୍ରାଉଜର୍ ଅଛି, ସେଠାରେ ଗୁଗଲ୍ କରିକି ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତାପରେ ମେନ୍ ଆପଣମାନଙ୍କର କଥା ଏଇଟା ହେଉଛି, ଦେଖନ୍ତୁ, 7 ନମ୍ବରରେ ମୁଁ ଏଇଠି ଲେଖିଦେଇଛି, ଆପଣମାନେ ଏଲାବୋରେଟ୍ କରିବେ ଏମ୍ସିକ୍ୟୁକୁ ସବୁ। ଧରି ନିଅନ୍ତୁ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କର କ୍ୱେଶ୍ଚନ୍ ଏରେ ଆପଣମାନଙ୍କର କ୍ୱେଶ୍ଚନ୍ ଦେଲା, ତାପରେ ଯେଉଁ ଚାରି ଗୋଟି ଆପଣମାନଙ୍କର ଅପସନ୍ ଦେଲା। ଏଇ ଯେଉଁ ଅପସନ୍ ରହିଛି, ଏଇ ଅପସନ୍ ଗୁଡ଼ାକ ଆପଣ ନିଜେ ଏଲାବୋରେଟ୍ କରନ୍ତୁ, କାରଣ ଏଇ ଯେଉଁ କ୍ୱେଶ୍ଚନ୍ର ଗୋଟେ ହେଉଛି ତାର ସଠିକ୍ ଆନ୍ସର୍ ଏବଂ ଆଉ ଯେଉଁ ତିନୋଟି ଅପସନ୍ ଆପଣମାନଙ୍କର ବାକି ରହିଯାଉଛି, ସେଇ ଅପସନ୍କୁ ମଧ୍ୟ ଦେଖିକି ଆପଣମାନେ ନିଜ ମାଇଣ୍ଡରେ ନିଜ ଯେଉଁ ଆପଣମାନଙ୍କର ରହିଛି, ଯେଉଁ ରିମେମ୍ବରିଂ ଯେଉଁ କାପାସିଟି ରହିଛି, କ୍ୟାପାବିଲିଟି ରହିଛି, ତା ସହିତ ତାକୁ ରିଲେଟ୍ କରନ୍ତୁ। ଏଇ ଯେଉଁ ଅପସନ୍ ଗୁଡ଼ାକ ରହିଗଲା, ଏଇ ଭିତରୁ ଆଉ କ'ଣ ଆପଣମାନଙ୍କର କ୍ୱେଶ୍ଚନ୍ ହେଇପାରେ, ଏଗୁଡ଼ାକ କ'ଣ, ତ ତାକୁ ଏଲାବୋରେଟ୍ କରନ୍ତୁ। ବୁଝି ହେଉଛି? ତାକୁ ଗୋଟେ ଡିଟେଲ୍ ୱେରେ ଆପଣମାନେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବି ଆପଣମାନେ ଯେଉଁ ରହିଛି କ୍ୱେଶ୍ଚନ୍ ଏମ୍ସିକ୍ୟୁ ସଲ୍ଭ କରୁଛନ୍ତି, ତାକୁ ଡିଟେଲ୍ ୱେରେ ଆପଣମାନେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ତାହେଲେ ଯାଇକି ଆପଣମାନେ କ'ଣ ହେବ ନା, ଯେଉଁ ଆପଣମାନଙ୍କର ଗୋଟେ ଲିଟିଲ୍ ବିଟ୍ ବି ଯଦି ଆପଣମାନେ କ୍ୱେଶ୍ଚନ୍କୁ ସଲ୍ଭ କରୁଛନ୍ତି ଅଳ୍ପ ମାତ୍ରାରେ, ଫ୍ୟୁ ମାତ୍ରାରେ, ତାହେଲେ ଆପଣମାନଙ୍କୁ ଲାଗିବ ଯେ ମୁଁ ବହୁତ ସାରା ଏମ୍ସିକ୍ୟୁ ସଲ୍ଭ କଲି। ବୁଝି ହେଉଛି? ତ ଏଲାବୋରେଟ୍ ୱେରେ ଆପଣମାନେ ସଲ୍ଭ କରନ୍ତୁ, ଡିଟେଲ୍ ମ୍ୟାନରରେ ଆପଣମାନେ ତାକୁ ପଢ଼ନ୍ତୁ, ଯାହାକୁ ଆମେ ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ମଧ୍ୟ କହିଥାନ୍ତି। ତ ସେମିତି ଆପଣମାନେ ନିହାତି ପଢ଼ନ୍ତୁ, ତାହେଲେ ଯାଇକି ଆପଣମାନଙ୍କର ଯେଉଁ ନଲେଜ ରହିଛି ତାହା ସଠିକ୍ ଭାବରେ ଗେନ୍ ହେଇପାରିବ। ତ ଏଇ ଯେଉଁ ସାତଟି ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଯେଉଁ ଷ୍ଟ୍ରାଟେଜି ବତେଇଦେଲି, କେମିତି ପଢ଼ିବେ, କେଉଁଠୁ ଷ୍ଟାର୍ଟ କରିବେ ଏବଂ ଆଉ ଗୋଟେ କଥା ରହିଲା, କେଉଁ ପୋର୍ସନରୁ ଆପଣମାନେ ପଢ଼ିବେ। ତ ଦେଖନ୍ତୁ, ଯେଉଁ ସିପେଟ୍ର ଯେଉଁ ପ୍ୟାଟର୍ନ ରହିଛି, ଏଇଟା ପୁରା ଏକ୍ଜାକ୍ଟଲି ଆପଣମାନଙ୍କର ୟୁଜିସି ଯେଉଁ ନେଟ୍ ରହିଛି, ତା ସାଙ୍ଗରେ ପୁରା ଯେଉଁ ଏପ୍ରୋପ୍ରିଏଟଲି ଆପଣମାନଙ୍କର ମ୍ୟାଚିଂ ହେଇଯାଉଛି ବର୍ତ୍ତମାନ ସମୟରେ। ତ ସବୁ ପୋର୍ସନରୁ ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି। ପଲିଟିକାଲ ସାଇନ୍ସର ରିଲେସନରୁ ଯଦି ଆମେ ଦେଖିବା, ଇଣ୍ଟରନ୍ୟାସନାଲ ରିଲେସନ୍ସରୁ, ତାହେଲେ ସେଇ ପୋର୍ସନରୁ ମଧ୍ୟ ଆପଣମାନଙ୍କର ବହୁତ ସାରା ପ୍ରତ୍ୟେକ ବର୍ଷ କ୍ୱେଶ୍ଚନ୍ ଆସୁଛି। ତାକୁ ମଧ୍ୟ ଆପଣମାନେ ଭଲକି ଦେଖନ୍ତୁ। ଆଉ ବାକି ତକ ଯେତେ ସାରା ଯେଉଁ ରହିଲା ଆପଣମାନଙ୍କର ପେପର, ସବୁତକ ଜିନିଷ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ କହିଲି, ନୋଟ୍ସ ବନାନ୍ତୁ ଏବଂ ତା ସାଙ୍ଗରେ ପ୍ରପର୍ ରିଭିଜନ୍ କରନ୍ତୁ। ଏଇ ଦୁଇଟା ଜିନିଷ ହିଁ ଆପଣମାନଙ୍କୁ ଭଲ ଗୋଟେ ହେଲ୍ଦି ସ୍କୋର୍ ଦେବ, ଭଲ ମାର୍କସ୍ ଦେବ ବୋଲି ଆମେ କହିବା। ତ ନିହାତି ଭାବରେ ଯେତିକି ଆପଣମାନେ ନୋଟ୍ସ ବନେଇବେ, ତାକୁ ଠିକ୍ ଠାକ୍ ଭାବରେ ଆପଣମାନେ ରିଭିଜନ୍ କରିବା ବି ଆପଣମାନଙ୍କର ଗୋଟେ ଗୋଟେ ରେସ୍ପନ୍ସିବିଲିଟି। ତ ଏ ଥିଲା ଆପଣମାନଙ୍କର କଥା। ଏହା ବ୍ୟତୀତ ବି ଯଦି ଆପଣମାନେ ଚାହୁଁଛନ୍ତି, ଆମର ୟୁଟି ଏଜୁକେସନ୍ ତରଫରୁ ଯେତେ ସାରା ମେଟେରିଆଲ୍ସ ବର୍ତ୍ତମାନ ସମୟରେ ଆମେ ପ୍ରୋଭାଇଡ଼ କରୁଛୁ ଛାତ୍ରଛାତ୍ରୀମାନଙ୍କୁ ବହୁତ ହି ମିନିମମ୍ ପ୍ରାଇସ୍ରେ, ତ ନିହାତି ଭାବରେ ଏଇ ନମ୍ବରରେ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଆମର ମେଟେରିଆଲକୁ ପରଚେଜ୍ କରିବା ପାଇଁ, ତାହେଲେ ନିହାତି ଭାବରେ ଏଇ ନମ୍ବରରେ ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ।
ତ ନିହାତି ଭାବରେ ଯଦି ଆମେ ସୋର୍ସେସ୍ କଥା କହିବା, ଦେଖନ୍ତୁ, 8144123667ରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ସୋର୍ସେସ୍ ଯଦି ଆମେ କଥା କହିବା, ମେଟେରିଆଲ୍ସ ଯଦି ଆମେ କଥା କହିବା, ତାହେଲେ PDF books ରହିଛି ବହୁତ ସାରା। ଆପଣମାନଙ୍କର 4000+ ଆପଣମାନଙ୍କର MCQ practice ମୁଁ ଆପଣମାନଙ୍କୁ କରିବା ପାଇଁ ଦେବି PDF ଫର୍ମାଟ୍ରେ। ତା ସହିତ ୱାନ୍ ଲାଇନର୍ ମୁଁ ଆପଣମାନଙ୍କୁ ଦେବି, ୱାନ୍ ଲାଇନର୍ ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ବେନିଫିସିଆଲ୍ ହେବ। ଏବଂ ତା ସାଙ୍ଗରେ ବହୁତ ସାରା ଯେଉଁ ଆପଣମାନଙ୍କର ରହିଛି କଣ୍ଟ୍ରିବ୍ୟୁସନ୍ସ ରହିଛି, ବିଭିନ୍ନ ପ୍ରକାର ଯେଉଁ ଇଣ୍ଡିଆନ୍ ପଲିଟିକାଲ୍ ଥିଙ୍କର୍ସ ରହିଲେ, ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥିଙ୍କର୍ସ ରହିଲେ, ସବୁର ଗୋଟେ କମ୍ବିନେସନ୍ ପ୍ୟାକ୍ ମୁଁ ଆପଣମାନଙ୍କୁ ଦେବି। ତା ସହିତ ଷ୍ଟାଣ୍ଡାର୍ଡ଼ ବୁକ୍ର PDF ଯେତେ ସାରା ବି ଆପଣମାନଙ୍କର ରହିଛି। ଯଦି ଆପଣମାନେ ଚାହୁଁଛନ୍ତି, ବହୁତ ହି ଆପଣମାନଙ୍କର ମିନିମମ୍ ପ୍ରାଇସ୍ ଯାହାକି ରହିଛି ଓନ୍ଲି 50 ରୁପିସ୍ରେ ମଧ୍ୟ ଆପଣମାନେ ଆମଠୁ ପରଚେଜ୍ କରିପାରିବେ। ତ ନିହାତି ଭାବରେ ଇଏ ହେଉଛି ଆମର ଫୋନ୍ପେ ଏବଂ ତା ସହିତ ଗୁଗଲ୍ ପେ ନମ୍ବର। ଯଦି ଆପଣମାନେ ଚାହୁଁଛନ୍ତି ପରଚେଜ୍ କରିବା ପାଇଁ, ତାହେଲେ ନିହାତି ଭାବରେ ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ। ତ ନିହାତି ଭାବରେ ରହିଲି, ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ ଆଣ୍ଡ do subscribe.